ଜୟ ଜଗନ୍ନାଥ ସାଙ୍ଗମାନେ। ମଙ୍ଗଳବାର ଦିନ ସକାଳୁ ସକାଳୁ ମା ମଙ୍ଗଳାଙ୍କର ପୂଜା କରିଦେଇଥିଲି, କାହିଁକିନା ଆମର ଖୁଦୁରୁକୁଣୀ ବିସର୍ଜନ ହେଇନଥିଲା। ତ ସକାଳୁ ସକାଳୁ ଯାଇକି ଠାକୁରଙ୍କୁ ଆଗ ପୂଜା କରିଦେଇଥିଲି। ତାପରେ ସନ୍ଧ୍ୟାରେ ଦେଖନ୍ତୁ କିଏ ଆସିକି ପହଞ୍ଚିଗଲା, ମୋ ଭଉଣୀର ପୁଅ। ମୋ ଭଉଣୀ ଆଉ ତା ପୁଅ 2 ଜଣ ଆସିଥିଲେ। ବହୁତ ମସ୍ତି କରୁଥିଲେ ଆଉ ବହୁତ ଭଲ ବି ଲାଗିଲା ଏତେ ଦିନ ପରେ ଦେଖିକି। ଆଉ ଦେଖିନଥିଲି ମୁଁ ତାକୁ ଭଲରେ, ଦେଖା ହେଇଥିଲା, ବଟ୍ ମାନେ ଯେଉଁ ଆମେ ଷ୍ଟେସନ୍ ଯାଇଥିଲୁ ତାଙ୍କୁ ଆଣିବା ପାଇଁ, ତ ବାସ୍ ସେତିକି। ଆଉ ତାପରେ ଦେଖିନଥିଲି। ଆଉ ତାପରେ ସେ କିଛି ଦିନ ପରେ ବି ଚେନ୍ନାଇ ପଳେଇବ, ତ ଆଉ ଦେଖିପାରିବିନି, ତ ସେଥିପାଇଁ ସେ ଆସିଥିଲା। ଆଉ ବହୁତ ବଢ଼ିଆ କ୍ୟୁଟ୍, ସେ ବହୁତ କ୍ୟୁଟ୍ କ୍ୟୁଟ୍ ବଦମାସି କରୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ତାକୁ ଛାଡ଼ିବାକୁ ତ ଜମା ବି ଇଚ୍ଛା ନଥିଲା, ବଟ୍ ସେ ରାତିରେ ଆସିକି 2 ଘଣ୍ଟା ମାତ୍ର ରହିକି ତାପରେ ପଳେଇଲା। ତାପରେ ଆମର ଏଠି ଡିନର୍ ରେଡ଼ି ହେଇଯାଇଥିଲା ଆଉ ଡିନର୍ ଖାଇସାରିବା ପରେ ସେମାନେ ପଳେଇଲେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍।